ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ହେଲି ଅର୍କପାଳର ସଭାପତି ଜନତା ବେହେରା। ଆଜି ଟୋଟାଲ ଗାଁ ପୁରୁଷ ଆଉ ମହିଳା, ଯୁବ ସମସ୍ତେ ଆଜି ଆମେ ଏକତ୍ରିତ ହେଇଛୁ। କ'ଣ ପାଇଁ? ଏମସିଏଲ୍ର ମାନେ ଏମସିଏଲ୍ ଆମକୁ ଯେଉଁ ଅଟ୍ଟହାସ କରୁଛି, ଅଟ୍ଟହାସକୁ ଦେଖିବା ପାଇଁ। ଏମସିଏଲ୍ ଲୋକମାନଙ୍କୁ କେଉଁ ଭଳିଆ ଅଟ୍ଟହାସ କରୁଛି, ଲୋକମାନଙ୍କର କିଛି ଲୋକ ଆଂଶିକ ଜାଗା ନେବ, ଅନ୍ୟ ଜାଗା ନେବନି, ଲୋକମାନଙ୍କୁ ଭୁଆଁ ବୁଲେଇକିରି ଏଇ ଯେଉଁ ସବୁ କାମ କରୁଛି, ଏଇ ଯେଉଁ ଚଲାକି, ଏ ଚଲାକି ଏମସିଏଲ୍କୁ ବିରୋଧ କରିବା ପାଇଁ ଆମେ ଆଜି ଆସିଛୁ। ଜୁଲାଇ 1ରେ ହେଇଥିଲା, ବିରୋଧ କରିଥିଲୁ। ପୁଣି ଆଜି ଗାଁକୁ କ'ଣ ନ ଜଣେଇକିରି
ଜୁଲାଇ 1ରେ ଯେଉଁ ବିରୋଧ କରିଥିଲ, କିଛି କ'ଣ ଫାଇନାଲ୍ ହେଇଥିଲା କି କିଛି ଆପଣଙ୍କୁ?
1ରେ ଯେଉଁ ଆମେ ବିରୋଧ କରିଥିଲୁ, ସେ ଆମେ ଏଠୁ ବିରୋଧ କରିବା ପରେ ସେ ଏଠୁ ଚାଲି ଯାଇଥିଲା, ସର୍ଭେ କରିନଥିଲେ। କିନ୍ତୁ ଏବେ ସେ ଯେଉଁ ଏବେ ଆସିଛନ୍ତି, ସେ କିଛି କାହାକୁ ନ ଜଣେଇକିରି ସେ କିଛି ଦଲାଲଙ୍କ ମାଧ୍ୟମରେ, ସେ ପ୍ରଶାସନଙ୍କ ସହାୟତା ନେଇ, ଏମସିଏଲ୍ଙ୍କ ସହାୟତା ନେଇ ସେ ଗାଁର ଦଲାଲ ମାଧ୍ୟମରେ ହିଁ ଗାଁକୁ ସର୍ଭେ କରିବା ପାଇଁ ପଳେଇ ଆସିଛନ୍ତି। ଯେଉଁଟାକି ଆଜି ପ୍ରବଳ ବର୍ଷା ହେଉଛି, ଯେଉଁଟାକି ଲଘୁଚାପ ପଡ଼ୁଛି। ଟୋଟାଲି ଆମ ଅର୍କପାଳ ଗାଁର ପୁରୁଷ ମହିଳା ଆମେ 700 800 ଲୋକ।
ଏବେ ଯଦି ସର୍ଭେ କରାହେବ, କ'ଣ ଆପଣଙ୍କର ଅସୁବିଧା ହେବ?
ସର୍ଭେ କଲେ ଆମର ଅସୁବିଧା ହେବ, ଯେଉଁଟାକି ଆମେ ଅର୍କପାଳର ସମ୍ପୂର୍ଣ୍ଣ ଗୋଟିଏ ଗାଁ ହେଇକିରି ଅଛୁ। ଯେଉଁଥିରେ ଅଧା ଜାଗା ଯାଏ, ସେଥିରେ ଆମର ସ୍ପେଶାଲ କରିକିରି ଅର୍କପାଳର ଚାଷ ସମ୍ପୂର୍ଣ୍ଣ ଆଜିକି 15 ବର୍ଷ ନଷ୍ଟ ହୋଇସାରିଛି। କ'ଣ ରାସ୍ତାଘାଟର ସବୁ ଅସୁବିଧା ହେଇସାରିଛି, ଆମ କୌଣସି ସୁବିଧା ହେଉନାହିଁ। ଯଦି ଅଧା ଗଲେ ଆମର କୌଣସି ସୁବିଧା ମିଳିବ ନାହିଁ, ଏମସିଏଲ୍ର କୌଣସି ସୁବିଧା ମିଳିବ ନାହିଁ। ଲୋକମାନେ ରୋଗଗ୍ରସ୍ତରେ ପୀଡ଼ିତ ହେବେ। ଧୂଳି ଧୂଆଁ ଖାଇଲା ପରେ ଲୋକମାନେ ରୋଗଗ୍ରସ୍ତ ହେବା ସହିତ ଲୋକମାନଙ୍କର ଜୀବନ ଜୀବିକାରେ ବହୁତ ପ୍ରଭାବ ପଡ଼ିବ। ସେଇଥିପାଇଁ ଆମେ ଚାହୁଁଛୁ ଯେ ଯଦି ଏମସିଏଲ୍ ନେବା ପାଇଁ ଜାଗା ଚାହୁଁଛି, ତାହେଲେ ଅର୍କପାଳ ସମ୍ପୂର୍ଣ୍ଣ ଜାଗା ଅଧିଗ୍ରହଣ କରୁ, ପାର୍ଟିଲି କରା ନାହିଁ। ଏଇଟା ଗ୍ରାମବାସୀର ଅନୁରୋଧ।
ଅଧା ଯଦି ନେବେ, ତାହେଲେ ତ ଆପଣ ଛାଡ଼ିବେ ନାହିଁ ମୋଟେ।
ଅଧା ଜାଗାଟା ଆମେ କସ୍ମିନ ସାକାଳେ ଛାଡ଼ିବୁ ନାହିଁ। ଏଟା ପ୍ରଶାସନ ଆସୁ କି ସରକାର ଯିଏ ବି ଆସୁ, ଆମ ଟୋଟାଲ ଅର୍କପାଳ ଭିଲେଜ ପୁରୁଷ ମହିଳା ଆମେ ପ୍ରଶାସନ ଲେବୁଲରେ ଯାଇକରି ଆରେଷ୍ଟ ହବୁ ପଛକା ଆମେ ଛାଡ଼ିବୁ ନାହିଁ। ଏଇଟା ଗ୍ରାମବାସୀ ଆମେ ପ୍ରତିଜ୍ଞା। ଅର୍କପାଳ ଗ୍ରାମବାସୀ କି, ଅର୍କପାଳ ଗ୍ରାମବାସୀ କି।
ଆଜ୍ଞା, ଆପଣଙ୍କ ପରିଚୟଟି, ତୁମ ନାଁ?
ମୁଁ ଅରଖପାଳ ଗାଁର ଗ୍ରାମବାସୀ।
ଜୋରସୋର କୁହ।
ମୋ ନାଁ ହେଉଛି ସଂଯୁକ୍ତା ନାୟକ। ମୁଁ ଅରଖପାଳ ଗ୍ରାମର। ଆମ ଗ୍ରାମର ଆଂଶିକ ଜମି ଯାଉଛି, କିନ୍ତୁ ଆମର ସବୁ ଯିବା ଦରକାର, ଟୋଟାଲ ଯିବା କଥା। ତାପରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ତାଳଚେରରେ ଯେଉଁଠି ବି ଗାଁ ଯାଇଛି ଏମସିଏଲରେ ସମ୍ପୂର୍ଣ୍ଣ ଭାବରେ ଯାଇଛି। ଅରଖପାଳରେ କାହିଁକି ଅଧା ଯିବ? ଏଇଟା କେଉଁ ଦୃଷ୍ଟିରୁ ନ୍ୟାୟ? ଏଇଟା ତ ନ୍ୟାୟ ନୁହଁ। ସେମାନେ ଚାକିରି କରିବେ, ଆମ ଛୁଆ ପିଲା କ'ଣ ବାଟରେ ଭିକ ମାଗିବେ? ସେଥିପାଇଁ ଆମର ଏଇଟା ସମ୍ପୂର୍ଣ୍ଣ ଅଧିଗ୍ରହଣ କରାଯାଉ।
ଆଜି କ'ଣ MCL କି ପ୍ରଶାସନ ତରଫରୁ କ'ଣ ଏଇନା ଜବରଦସ୍ତି କରୁଥିଲେ ନା କ'ଣ?
ସେମାନେ ତାଙ୍କର ସର୍ଭେ କରିବା ପାଇଁ ଏଇ ବିରୋଧୀ ଦଳ କେତେ ପୋଲିସ ଆଣିକିନା ସିଏ ସର୍ଭେ କରିବୁ ବୋଲି ଇଏ କରିଛନ୍ତି।
ହଁ ହଁ
ଆମେ ସେଟାକୁ ବିରୋଧ କରୁଛୁ। ଆଉ ଆମର ଗାଁ ସବୁ ଯାଉ।
ହଁ,
ଆମ ଘର ହେଉଛି 0 କିଲୋମିଟର ପାଖରେ।
ତମେ ଏବେ ଦାବି କ'ଣ ରଖିବ?
ଆମର ଅରଖପାଳ ସମ୍ପୂର୍ଣ୍ଣ ଯାଉ। ଆମେ ସମ୍ପୂର୍ଣ୍ଣ ଗ୍ରାମବାସୀ ଯାହା ଏମସିଏଲର ଅଛି ତାର ଦାବି ଅଛି, ଆମେ ତାକୁ ଯେଉଁ ଦାବି କରିବୁ, ସିଏ ଆମର ଦାବି ପୂରଣ କରୁ। ତାପରେ ଆମେ ଗ୍ରାମବାସୀ ଏକକାଳୀନ ଦିନ ଗଲେ ଆମେ ସମସ୍ତେ ଉପକୃତ ହବୁ।
ଠିକ୍ ଅଛି।
ପାରିବୁନି, ଯଦି ବିରୋଧ କରିବ ଆମେ ଜେଲକୁ ଯିବୁ। ଏଇଟା କୋଉ ତାଳଚେରର କୋଉ ଗାଁରେ ବି ଆଂଶିକ ଯାଇନି, ସବୁ ଗାଁର ସମ୍ପୂର୍ଣ୍ଣ ଭାବରେ ଏମସିଏଲ ନେଇଛି। ତ ଏମସିଏଲ କ'ଣ ପାଇଁ ଅରଖପାଳ ଗାଁକୁ ଅଧା ନେବ? ଏଇଟା କୋଉ ଦୃଷ୍ଟିରୁ ନ୍ୟାୟ? ଆପଣମାନେ ଏଇଟା ନ୍ୟାୟ ବିଚାର କ'ଣ ପାଇଁ କରୁନାହାନ୍ତି? ଏଠିକି ବାର ବାର ଆମେ ଷ୍ଟ୍ରାଇକ୍ କରି ଆସୁଛୁ, କେତେ ବର୍ଷାରେ ଆମେ ଭିଜୁଛୁ, ଆମ ଦେହ ଖରାପ ହେଉଛି, ଆମ ଘର ଭାଙ୍ଗିଗଲା ନା, ଆମେ ରୋଗରେ ପଡ଼ୁଛୁ। ଇଂରେଜ ଶେଷ ଶାସନ ଯେତେବେଳେ ହେଉଥିଲା ସେତେବେଳେ ବି ଏତେ ନଥିଲା, କିନ୍ତୁ ଏମସିଏଲ ଭୁବନେଶ୍ୱରୀ ପାଇଁ ଆମେ ବହୁତ ଦୁଃଖ ପାଇଲୁ ନା, ଆମକୁ କିଛି ଅସୁବିଧା କରୁନି।
ଆପଣଙ୍କ ପରିଚୟ?
ମୁଁ ବ୍ରଜନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ନରେଶ ଚନ୍ଦ୍ର ବେହେରା।
କ'ଣ ଆଜି ହେଇଛି ଘଟଣା?
ଆଜି ମୋ ପଞ୍ଚାୟତର ଅରଖପାଳ ଗାଁ MCL ଭୁବନେଶ୍ୱରୀର କ୍ଷତିଗ୍ରସ୍ତ ହେବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଆମ ଗାଁକୁ ଏକାକାଳୀନ ନକରି MCL ଯିଏକି ପାର୍ଟଲି ନେଉଛି। ତେଣୁ ଆମ ଗାଁର ଯିଏକି ବ୍ରଜନାଥପୁର ପଞ୍ଚାୟତର ଅରଖପାଳ ଗାଁ, ସେ ସମ୍ପୂର୍ଣ୍ଣ ଭାବରେ ଚାହୁଁଛନ୍ତି ଯେ ଗାଁକୁ ସମ୍ପୂର୍ଣ୍ଣ ଅଧିଗ୍ରହଣ କରାଯାଉ। ଯଦି ସମ୍ପୂର୍ଣ୍ଣ ଅଧିଗ୍ରହଣ ନ କରାଯାଏ, ଅରଖପାଳ ଗାଁକୁ ଛାଡ଼ିବ ନାହିଁ। ସେଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ।
ଆପଣ ରିଆ, ଆପଣ ସରପଞ୍ଚ ପଞ୍ଚାୟତର, ଆପଣଙ୍କୁ କିଛି ନୋଟିସ୍ ଆସିଥିଲା କି ଆପଣଙ୍କ ପାଖକୁ?
ମୁଁ ଜାଣିବାରେ ମୋତେ ନୋଟିସ୍ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ସେମାନେ ଯେହେତୁ ମୁଁ ସରପଞ୍ଚ ଅଛି, ଗାଁ ଡାକିଛି ମୋତେ, ତେଣୁ ବାଧ୍ୟ ହେଇକି ଆସିଲି। ଯେହେତୁ ମୋତେ ସେମାନେ ନୋଟିସ୍ କରିନାହାନ୍ତି, ତେଣୁ ବାଧ୍ୟ ହେଇକି ମୁଁ ଆଜି ତାଙ୍କ ପାଖରେ ଠିଆ ହେଇଛି।
ଏମିତି ୟା ପୂର୍ବରୁ ବି ଏମିତି ବି ବନ୍ଦ କରିଥିଲେ, କ'ଣ କିଛି ପ୍ରଶାସନ ତରଫରୁ କିଛି ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ?
ଏପର୍ଯ୍ୟନ୍ତ ମୋ ପାଖରେ ସୂଚନା କିଛି ଦେଇନାହାନ୍ତି। ତେଣୁ ସୂଚନା ଦେଲେ ମୁଁ ଗାଁ ପାଇଁ କିଛି ଆଗଭର ହେବି।
ବର୍ଷା ହେଉଛି, ଇଏ ହେଉଛି, ତଥାପି ଷ୍ଟ୍ରାଇକ୍ କରୁଛନ୍ତି, କ'ଣ ତା କହିବେ?
ବର୍ତ୍ତମାନ ଆମ ଗାଁ ଯିଏକି ବ୍ରଜନାଥ ପଞ୍ଚାୟତର ମୋ ନିଜର ଗାଁ, ତେଣୁ ସେମାନେ ବାରମ୍ବାର କହିଲା ପରେ ବି ମୋର ମା ମାଉସୀମାନେ ଆସି ଆଜି ବର୍ଷା ଦିନରେ ବି ବର୍ଷା ହେଉଛି, ଏତେ ବର୍ଷାରେ ଆସିକି ଏମସିଏଲ୍ର ପ୍ରଶାସନ ବିରୁଦ୍ଧରେ ଲାଗିଛନ୍ତି। ତେଣୁ ମୁଁ ସେମାନଙ୍କୁ ବି ଧନ୍ୟବାଦ ଦେଉଛି ଯେ ତାଙ୍କ ଗାଁ ନିଜ ପାଇଁ ଲାଗିଛନ୍ତି। ତେଣୁ ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ।